ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ପୋଟଳ ଆଳୁ କୋର୍ମା ତିଆରି କରିବା। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ଖାସ୍ କରି ଅରୁଆ ଭାତ ସହିତ। ଆପଣମାନେ ପରଟା ସହିତ ବି ଖାଇପାରିବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ଦେଖନ୍ତୁ, ଏଠି ମୁଁ 3ଟି ଆଳୁ ନେଇଛି। ଆଳୁର ଚୋପା ଛଡ଼େଇକି ମୁଁ କାଟି ନେଇଛି। ପୋଟଳ ନେଇଛି, ପୋଟଳକୁ ମଧ୍ୟ ବଡ଼ ବଡ଼ ସାଇଜରେ ଦୁଇ ଫାଳ ଲେଖାଏଁ କାଟି ନେଇଛି। ତ ଏବେ ଆମେ ଆଳୁ ଓ ପୋଟଳକୁ ଭାଜି ନେବା। ତା ପାଇଁ ଏଠି ମୁଁ କଡ଼େଇରେ ତେଲ ଗରମ କରି ନେଇଛି। ଏବେ ଆମେ ଆଳୁ ପୋଟଳକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆପଣମାନେ ଅଧିକା ତେଲ ନେଇକି ଛାଣି ବି ପାରିବେ। ଏବେ ଆମେ କଭର୍ କରିଦେବା। କଭର୍ କରିକି ଭଲ ଭାବରେ ଚାରି ସାଇଡ଼ରୁ ଭାଜି ନେବା। ଏବେ ଚାଲନ୍ତୁ ମସଲା ତିଆରି କରିନେବା। ମସଲା ପାଇଁ ଏଠି ଦେଖନ୍ତୁ କାଜୁ ନେଇଛି ଓ 2 ବଡ଼ ଚାମଚ ମଗଜ ନେଇଛି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଚିକଣ କରି ବାଟି ନେବା। ଏଠି ଦେଖନ୍ତୁ, କାଜୁ ମଗଜକୁ ମୁଁ ଭଲ ଭାବରେ ଚିକଣ କରି ବାଟି ନେଇଛି ଓ ଏଠି ଟମାଟୋକୁ ମଧ୍ୟ ବାଟି ନେଇଛି। ଏଠି ମୁଁ 2ଟି ଟମାଟୋ ଓ ଫାଳେ ଅଦାକୁ ଗ୍ରାଇଣ୍ଡ କରି ନେଇଛି। ଏଠି ଦେଖନ୍ତୁ, ଆଳୁ ପୋଟଳ ବି ଚାରି ସାଇଡ଼ରୁ ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଚାଲନ୍ତୁ ତରକାରୀ ତିଆରି କରିନେବା। ଏବେ ସେଇ କଡ଼େଇରେ 2 ଚାମଚ ରିଫାଇନ୍ ତେଲ ମୁଁ ଗରମ କରି ନେଇଛି। ଏବେ ସେଥିରେ ହାଫ୍ ଚାମଚ ଜିରା ପକାଇବା, ଗୋଟେ ତେଜପତ୍ର ପକାଇବା, ଗୋଟେ ଖଣ୍ଡ ଡାଲଚିନି ପକାଇବା। ଏବେ ଆମେ ଟମାଟୋକୁ ଯେଉଁ ବାଟିକି ରଖିଥିଲେ, ଟମାଟୋ ଅଦାର ପେଷ୍ଟ ପକାଇବା। ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଆପଣମାନେ ଟମାଟୋ, ଅଦା ଓ କଞ୍ଚା ଲଙ୍କା ବି ବାଟି ପାରିବେ। ଯଦି ଟିକେ ସ୍ପାଇସି ଖାଇବା ପାଇଁ ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ 2ରୁ 3ଟି କଞ୍ଚା ଲଙ୍କା ବି ଏଥିରେ ଆଡ଼୍ କରିପାରିବେ। ତ ଦେଖନ୍ତୁ, ମସଲା କଷିବାର 1 ମିନିଟ୍ ହେଇଗଲାଣି। ତ ଏବେ ଆମେ ସବୁ ଶୁଖିଲା ମସଲା ପକାଇବା। ହାଫ୍ ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ପକାଇବା। ଆପଣମାନେ ନିଜ ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇକି ପୁଣି ଥରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା। ମସଲା ଟିକେ ଶୁଖିଲା ଜଣାପଡ଼ୁଛି, ତ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ମସଲା ବି ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା କାଜୁ ଓ ମଗଜର ପେଷ୍ଟ ଏଥିରେ ଆଡ଼୍ କରିଦେବା। ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମେ ପୁଣି ଥରେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା। ତ ଦେଖନ୍ତୁ, ମସଲା ବି ଭଲ ଭାବରେ କଷି ହେଇଗଲାଣି। ତ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା, ଭଲ ଭାବରେ ମିଶାଇ ନେବା। ଏବେ ଆମେ ଭାଜିକି ରଖିଥିବା ଆଳୁ ଓ ପୋଟଳକୁ ଏଥିରେ ଆଡ଼୍ କରିଦେବା। ମସଲା ସହିତ ଭଲ ଭାବରେ ମିଶାଇ ନେବା। ତ ଆପଣମାନେ ବି ଏହି ବିନା ପିଆଜ ରସୁଣର ପୋଟଳ କୋର୍ମାର ରେସିପିକୁ ନିଶ୍ଚୟ ଏହି ଶ୍ରାବଣ ମାସରେ ଟ୍ରାଏ କରି ଦେଖନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଆମେ ଗରମ ମସଲା ପକାଇବା ହାଫ୍ ଚାମଚ, ନହେଲେ ଆପଣମାନେ ଯେକୌଣସି ବିନା ପିଆଜ ରସୁଣର ମସଲା ବି ହାଫ୍ ଚାମଚ ପକାଇ ପାରିବେ। ତ ଏବେ ଆମେ ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେବା। ତ ଏବେ ଆମେ ପାଣି ଆଡ଼୍ କରିଦେବା। ଆପଣମାନେ ଯେତିକି ଗ୍ରେଭି ଖାଇବା ପାଇଁ ପସନ୍ଦ କରନ୍ତି ତା ଅନୁସାରେ ପାଣି ନେବେ। ଏହି ପୋଟଳ ଆଳୁର କୋର୍ମା ଟିକେ ବହଳିଆ ରହିଥାଏ, ବେଶୀ ପାଣିଆ ରହେନି, ତ ସେଥିପାଇଁ ମୁଁ ଏଠି 1 ଗ୍ଲାସ୍ ପାଣି ଆଡ଼୍ କରୁଛି। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ କଭର୍ କରିଦେବା 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ।
ଏବେ ଆମେ ଲାଷ୍ଟରେ ହାଫ୍ ଚାମଚ କସୁରୀ ମେଥି ଆଡ଼୍ କରିବା। ଆପଣମାନେ ଏଥିରେ କ୍ରିମ୍ ବି ପକାଇ ପାରିବେ। ତ ଦେଖନ୍ତୁ, ଏବେ ଆମ ଗରମା ଗରମ ଆଳୁ ପୋଟଳ କୋର୍ମା ବି ପୁରା ରେଡ଼ି। ତ ଦେଖନ୍ତୁ, ଆଳୁ ବି ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମ ତରକାରୀ ପୁରା ରେଡ଼ି ହେଇଗଲାଣି। ଆପଣମାନେ ବି ଏହି ରେସିପିକୁ ଏହି ଶ୍ରାବଣ ମାସରେ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।